ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶିବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଶିବାୟ ଗୌରୀପୁତ୍ର ସୂର୍ଯ୍ୟାୟ ଦକ୍ଷପ୍ରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକରାୟ ନମଃ ଶିବାୟ। ମନ୍ଦାକିନୀ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୂଜିତାୟ ତସ୍ମୈ ଭଗରାୟ ନମଃ ଶିବାୟ। ଯକ୍ଷାଙ୍ଗ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାଦିଗମ୍ବରାୟ ତସ୍ମୈ ୟକରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ହର ପାର୍ବତୀ ହେ ତୁମ ଦୟା, ତୁମରି ଆଶିଷେ ପ୍ରଭୁ ଘୁଞ୍ଚି ଯାଉ ମାୟା। ହର ପାର୍ବତୀ ହେ ତୁମ ଦୟା, ତୁମରି ଆଶିଷେ ପ୍ରଭୁ ଘୁଞ୍ଚି ଯାଉ ମାୟା। ସବୁରି ଦୁଃଖ ହରତା, ସବୁରି ସୁଖ କରତା, ସବୁରି ଦୁଃଖ ହରତା, ସବୁରି ସୁଖ କରତା, ତୁମରି ଆଶିଷେ ପ୍ରଭୁ ହସୁ ଏ ଦୁନିଆ, ହସୁ ଏ ଦୁନିଆ। ଶକ୍ତି ଦିଅ ବାବା, ଶକ୍ତି ଦିଅ ବାବା, ଶକ୍ତି ଦିଅ ବାବା, ଶକ୍ତି ଦିଅ ବାବା। ତୁମ ଦୟା ହେଲେ ବାବା ଅନ୍ଧ ଚାଲେ ପଥ, ତୁମ ଦୟା ହେଲେ ବାବା ମୂର୍ଖ ଗାଏ ଗୀତ। ତୁମ ଦୟା ହେଲେ ବାବା ଅନ୍ଧ ଚାଲେ ପଥ, ତୁମ ଦୟା ହେଲେ ବାବା ମୂର୍ଖ ଗାଏ ଗୀତ। ତୁମ କରୁଣା ଆଶିଷ ଯୁଗେ ଯୁଗେ ରହୁ ବାବା, ତୁମ ଲୀଳା ଖେଳା ପ୍ରଭୁ, ତୁମ ଲୀଳା ଖେଳା। ଶକ୍ତି ଦିଅ ବାବା, ଶକ୍ତି ଦିଅ ବାବା, ଶକ୍ତି ଦିଅ ବାବା, ଶକ୍ତି ଦିଅ ରହିଅଛ ବାବା, ବିପଦେ ଆପଦେ ହେଉଥା ସାହା। ରହିଅଛ ବାବା, ବିପଦେ ଆପଦେ ହେଉଥା ସାହା। ତୁମ କରୁଣା ଆଶିଷ ଯୁଗେ ଯୁଗେ ରହୁ ବାବା। ତୁମ ଲୀଳା ଖେଳା ପ୍ରଭୁ, ତୁମ ଲୀଳା ଖେଳା।
ଶାମୁକା, ମୋ କଥା ଟିକେ ଶୁଣ।
ମୁଁ ତମ କଥା ରଖିପାରିବିନି।
ମୁଁ ପରା ତୋ ଭାଇ, ମୁଁ କଣ ତତେ ବୁଡେଇ ମାରିବି? ଆରେ ପ୍ରସ୍ତାବଟା ଭାରି ଭଲ, ତୁ ସେଠି ବାହା ହେଲେ ନା ରାଣୀ ଭଳି ରହିବୁ, ରାଣୀ ଭଳି।
ମୁଁ କିନ୍ତୁ ତମ ପ୍ରସ୍ତାବରେ ରାଜି ନୁହଁ ଭାଇ, କି ମୁଁ ସେଠି ବାହା ହେଇପାରିବିନି।
କଣ କହିଲୁ? ତୁ ସେଠି ବାହା ହବୁନି? ଆରେ ଏଭଳି ଏକ ପ୍ରସ୍ତାବ ଯୋଉଟା କି ଆମ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ, ତୁ ତାକୁ ହାତଛଡା କରିଦେବାକୁ ବସିଛୁ।
ହେ ଭାଇ,
ଆରେ ମାନ ଭାର୍ଗବ ଭଳି ଜଣେ କୋଟିପତି ଲୋକ, ସିଏ ପୁଣି ତା ତରଫରୁ ପ୍ରସ୍ତାବ ଦେଇଛି, ଅଥଚ ତୁ ମନା କରିଦଉଛୁ।
ଭାଇ, ମୁଁ ତୋତେ ହାତ ଯୋଡୁଛି ଭାଇ, ମତେ ତୁ ଯାହା କହିବୁ ମୁଁ ସବୁ ମାନିବି, ମୁଁ ତୋର ସବୁ କଥା ଶୁଣିବି, ହେଲେ ସେ ମାମା ମାନା ଭାର୍ଗବ ଭଳି ଗୋଟେ ଅମଣିଷ ପଶୁକୁ ମୁଁ ବାହା ହେଇପାରିବିନି ଭାଇ। ତୁ ମତେ ଜମା ବି କହନି।
ହ୍ୟାଲୋ, କାହାକୁ ତୁ ଅମଣିଷ ପଶୁ କହୁଛୁ? ଅର୍ଥ ପ୍ରାଚୁର୍ଯ୍ୟ ପ୍ରତିପତ୍ତିରେ ଯୋଉ ମାନ ଭାର୍ଗବ ସମାଜର ଆଗଧାଡ଼ିରେ ଛିଡା ହେଇଛି, ତୁ ତାକୁ ଅମଣିଷ ପଶୁ ବୋଲି କହୁଛୁ?
ଏ ଭାଇ, ଲୁହାଣିଆ ଚାଳ ଘର, ଶାଗ ପଖାଳ, ଘଷା କଷା ଶାଢୀ ପିନ୍ଧି ମୁଁ ମୋର ଖୁସିରେ ରହିବି ଭାଇ। ହେଲେ ଭାର୍ଗବ ଭଳି ଗୋଟେ ଅମଣିଷ ପଶୁକୁ ବାହା ହେଲେ ମୁଁ ସାରା ଜୀବନ ଜଳି ଜଳି ମରିଯିବି ଭାଇ, ମୁଁ ମରି।
ମରିଯା ତୁ। ମୁଁ ସେଠି କଥା ଦେଇଛି ମାନେ ବାହାଘର ହବାଟା ଫାଇନାଲ।
ଭାଇ,
ଆଉ ଏ ବାହାଘରଟା ମୁଁ ମୋ ନିଜ ହାତରେ ସମ୍ପନ୍ନ କରିବି।
ନାଇଁ ଭାଇ,
ଆଉ ତୁ ଯଦି ଏଥିରେ କିଛି ବାଧା ସୃଷ୍ଟି କରୁ, ତୋର ଏ ଭାଇ ମାନେ ଶଙ୍ଖ ପ୍ରଧାନର ଅସଲ ରୂପଟା ଦେଖି।
ସେଇଆ କର ଭାଇ, ସେଇଆ କର ତମେ। ସେ ମାନ ଭାର୍ଗବ ଭଳି ଗୋଟେ ଅମଣିଷ ପଶୁ ହାତରେ ମରିବା ଅପେକ୍ଷା ବରଂ ତମରି ହାତରେ ମରିଯିବା ବହୁତ ଭଲ। ମାରିଦିଅ ମତେ, ମାରିଦିଅ।
ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରିପାରେ। ତୁ ଯେତେବେଳେ ଏ ପ୍ରସ୍ତାବ ବିରୁଦ୍ଧରେ ଯାଇ ମୋ ମୁଣ୍ଡଟାକୁ ତଳୁ କରିଦେବ ବସୁଛୁ, ତୋର ଏ ଭାଇ ଦରକାର ପଡ଼ିଲେ ତା ନିଜ ହାତରେ ତୋ ତଣ୍ଟି।
ଏ ଭାଇ,
ଶୁଣ, ଏ ଅର୍ଥ ସର୍ବସ୍ୱ ଦୁନିଆରେ ଅର୍ଥ ବିନା ମଣିଷର
ଭାଇ,
ଆଉ ତୁ ଯଦି ତୋ ଆଦର୍ଶ ସ୍ୱାଭିମାନ ଛୋଟ କରିବୁ,
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଭାଇ, ମୋ କଥା ଥରେ ଶୁଣ
କିଛି ଶୁଣିବିନି।
ଭାଇ।
ବର୍ତ୍ତମାନ ମାନବ ବୋଧେ ଆସି ପହଞ୍ଚିଯିବେ। ମୋ କହିବା ଅନୁସାରେ ତାଙ୍କର ପ୍ରତ୍ୟେକ କଥାରେ ତୁ ଯେମିତି ସମ୍ମତି ଦବୁ।
ଭାଇ, ମୋ କଥା ଥରେ ଶୁଣ ଭାଇ।
ଏ ବୋଧେ ମାନବାବୁ ଆସି ପହଞ୍ଚିଗଲେ। ଏ ତୁ ଗୋଟେ କାମ କର, ତୁ ଗୋଟେ କାମ କର, ଭିତରକୁ ଯା, ସର୍ବତ୍ର ବ୍ୟବସ୍ଥା କର, ମୁଁ ବଜାରକୁ ଯାଉଛି, ସାଙ୍ଗେ ସାଙ୍ଗେ ମିଠା ନେଇ ଆସୁଛି।
ଭାଇ, ମୁଁ ସେଠି ବାହା ହେଇପାରିବିନି।
ଆରେ ଯା, ଓ
ମୋ କଥା ଥରେ ଶୁଣ ଭାଇ, ମୁଁ ସେଠି ବାହା ହେବିନି।
ଯାହା କହୁଛି, ଯେମିତି ହେଲେ ଶାମୁକାକୁ ମନେଇ ମାନ ଭାର୍ଗବ ସହିତ ବାହା ଦବାକୁ ପଡିବ। ମାନ ଭାର୍ଗବ ହଉଛି ମୋର ଉପରକୁ ଚଢିବା ପାଇଁ ଗୋଟାଏ ଭଲ ସିଢି।
କଣ୍ଟା ଲଗା। କଣ ଶଙ୍ଖ, ଆମର ଆସିବା ବୋଧହୁଏ ଟିକେ ଡେରି ହେଇଗଲା।
ଛାଡ଼ିଲେ ହବ? ଲୋକଙ୍କ କଥା ବୁଝୁ ବୁଝୁ ମାନା ଭାଇଙ୍କୁ ବା ଝାଡ଼ା ଯିବାକୁ ତର ନାହିଁ। ଯେନେ ତେନେ ପ୍ରକାରେ ହଁ ମାରି ସେଠୁ ଖସି ଆସିବା ପାଇଁ ମାନା ଭାଇଙ୍କୁ ବା ନାକେ ଦମ କରିସାରିଲେଣି।
ନାଇଁ, ଡେରି କଣ ଆଜ୍ଞା? ମାନ ବାବୁ ଭଳିକ ଲୋକଙ୍କ ପାଦ ମୋ ଅଗଣାରେ ପଡିଲା, ଏଇଟା କମ ଭାଗ୍ୟର କଥା
ହଁ ହଁ ହଁ।
ତାହେଲେ ଆଉ ଡେରି କାହିଁକି ଶଙ୍ଖ?
ଭାଇ?
ଶାମୁକାକୁ ଡାକ, ଆମେ ତା ସାଙ୍ଗରେ ଦିପଦ କଥା ହେଇ ଆମ ବାଟରେ ଚାଲିଯିବୁ।
ଇଏ କଣ? ନାଇଁ ନାଇଁ, ଇଏ କଣ? ଆସିଛ ମାନେ ସିଧା ଗଳେଇ ଦେଇକି ଯିବା ନା।
ମାନେ?
ବୁଝିପାରିଲୁନୁ ବାପା? ମୁଦି ଦବା କାମଟା ବି ଆଜି ସାରିଦବା।
ଓହୋ, ହଉ ଠିକ ଅଛି, ମୁଁ ଶାମୁକାକୁ ଡାକି ଦଉଛି, ଆପଣ ଶାମୁକା ସହିତ କଥା ହଉଥାନ୍ତୁ, ମୁଁ ଖାଲି ବଜାରକୁ ଯିବି ଆଉ ଆସିବି।
ହଁ ହଁ।
ଏ ଶାମୁକା, ଆରେ ସରବତ ନେଇ ଜଲ୍ଦି ଆସେ।
ବାପା ଶଙ୍ଖ, ଏଇ ବଜାରକୁ ଯାଉଛୁ, ତୋ କାମ ଧନ୍ଦା ସାରି ମାନା ଭାଇ ପାଇଁ ଗୋଟା ବୁଝିଲୁ ମନ କରିକିରି ଆଣି ଏଇ ତ ମନ କରିକି। ହଁ
ଚରଣ,
ଆଜ୍ଞା।
ଏରେ ଶଙ୍ଖ କଣ ଶଙ୍ଖ ବଜେଇ ଦେଇ ଚାଲିଗଲା?
ଆଜ୍ଞା, ସବୁ ଅନୁକୂଳରେ ଆଗ ଦରକାର ହୁଏ।
ଓ
ଅନୁକୂଳ ତ ହେଇଗଲା, ଏଥର ବାକି ରହିଲା
କଣ୍ଟା ଲଗା।
ଏଇ ଶାମୁକା ତ ଆସିଲାନି। ଆ ଆ ମା ଆ ଦେ ଦେଇଦେ। ଆ
ସରି ସରି।
ସରି କଣ? ନାଇଁ ନାଇଁ, ସରି କଣ? ଏ ତ ଭାଗରୁ ବଳକା, ମୌକାରୁ ଅଧିକା ମୌକା। ଆଉ ସରି କଣ? ଆପଣ ତ ଖୁସି ହବା।
ଚରଣ,
ଆଜ୍ଞା।
ମତେ ଯେମିତି ଲାଗୁଛି ଆକାଶର ଚାନ୍ଦଟା ହଠାତ୍ ଏ ଘରେ ପହଞ୍ଚି ଯାଇଛି, ଆଉ ସେ ଜହ୍ନ ଆଲୁଅରେ ମୋର ଟିକେ ଲୁଚକାଳି ଖେଳିବାକୁ ଇଚ୍ଛା ହଉଛି।
ହଁ, ଖେଳୁନାହାନ୍ତି ଆଜ୍ଞା, କିଏ ମନା କଲା?
ଚରଣ,
ବୋଉ ଚୋରି ଲୁଚୁକାଳି ଯାହା ଖେଳିବା କଥା ଖେଳନ୍ତୁ।
ଏ ଚରଣ,
ସାରେ, ମଇଦାନ ଖାଲି ପଡିଛି, ଖେଳାନ୍ତୁ ଯାହା ଖେଳିବା।
ଏଠି କଣ ସେ ସୁଯୋଗ ଅଛି?
ନାହିଁ କେମିତି?
ଅଛି।
ମାଇକା ଯେତେବେଳେ ନେବେ ଟେଷ୍ଟ ନ କଲେ ଖଟା ମିଠା ଜାଣିବେ କେମିତି?
ହଁ, ଏ ଚରଣ, ଶାମୁକାକୁ କୁହ ତା ଭାଇ ଆସିବା ପୂର୍ବରୁ ସେ ଆମକୁ ଟିକେ।
ଆଜ୍ଞା। ହଁ ହଁ। ଏ ମା, ତୁ ତ ଆଜିକାଲିକା ଝିଅ, ତତେ କଣ ଅଧିକା ବୁଝେଇବାକୁ ପଡେ? ଏ ମା, ତୁ ତ ସବୁ ବୁଝି ସାରିଲୁଣି, ତତେ ମୁଁ ଆଉ କଣଟା ବୁଝେଇବି? ହେଇ ତୁ ଟିକେ ବୋଉ ଚୋରି ଲୁଚକାଳ ଖେଳି ମାନା ଭାଇଙ୍କ ଟିକେ ମନଟାକୁ ଟିକେ ଖୁସି କରିଦଉନୁ।
ନ କହି ନ କହି ଆପଣ ବହୁତ କଥା କହିଲେଣି। ଯେତେ ଶୀଘ୍ର ପାରୁଛନ୍ତି ଭଦ୍ରାମୀର ସହିତ ଏଠୁ ଚାଲିଯାଅ, ଆଉ ତା ନହେଲେ ଅଭଦ୍ର ମାନଙ୍କୁ କେମିତି ଭଦ୍ରାମୀ ଶିଖାଇବାକୁ ହୁଏ ସେ ମେଡିସିନଟା ମୁଁ ଏଇଠି ପ୍ରୟୋଗ କରିବି।
ସାଇଲେନ୍ସ! ପାଳି ପାଟି କରିବୁ ତ ତୋ ପାଟିକି ଦିଫାଳ କରିଦେବି। ମନେ ଥାଏ ଯେପରି, ମୋ ନାଁଟା ହଉଛି ମା ନା, ମାରିଦେବି ନାହିଁ କଲେ।
ମାରିଦିଅ, ମାରିଦିଅ ମତେ ତମେ। ତମ ଭଳି ଗୋଟେ ଅମଣିଷ ପଶୁଙ୍କ କଞ୍ଚା ମାଂସକୁ ଖାଇବା ଆଗରୁ ବରଂ ତମ ହାତରେ ମରିଯିବା ବହୁତ ଭଲ। ଆରେ ମାରିଦିଅ ମତେ।
ଏଇ, ତୁ କଣ ଏ ମାନାଟାକୁ ଏତେ ବୋକା ବୋଲି ଭାବିଛୁ? ସେ ତ କଞ୍ଚା ମାଂସକୁ ରେକେଟି ରେକେଟି ନ ଖାଇଲା ପର୍ଯ୍ୟନ୍ତ ତତେ ମାରିବାକୁ ଦବ କଣ, ଏମିତିକି ସେ ଟିକେ ଖଣ୍ଡିଆ ହବାକୁ ଦବନି।
ଖଣ୍ଡିଆ କାଇଁ କରିବେ? ଚୌକେସରେ ରଖି ଧୂପ ଦେବେ ନା। ଶାଳୀ ମାରିକି ମୋ ଗାଲକୁ ଚିତ କରିସାରିଲାଣି, ତାକୁ ଧୂପ ଦଉଛନ୍ତି। ସାରେ, ଆକୁ ଟିକେ ସାଇଜ କରିଦିଅନ୍ତୁ, ସେ ଜାଣୁ।
ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ। ଭଦ୍ର ସମାଜରେ ଭଦ୍ର ମଣିଷ ଭଳି ବଞ୍ଚିବା ପାଇଁ ଚେଷ୍ଟା କର, ଆଉ ତା ନହେଲେ ମତେ ତ ପାଇବନି, ପାଇବ ମୋ ପାଦର ଚପଲ ପାହାର।
ଚରଣ,
ଆଜ୍ଞା,
ଶାସ୍ତ୍ରରେ ଲେଖା ଅଛି,
କଣ ଲେଖା ଅଛି ଆଜ୍ଞା?
ଦେଖିଲା ସାପକୁ କେବେ
କାତେ ନ ଛାଡ଼ି
ଦେଖୁ ଅଣ୍ଟାକୁ ତା ନହେଲେ ସେ ଫଣା ଟେକି
ଆଜ୍ଞା।
ଖସିଗଲା, ସେ ଶାଳୀଟା ଖସିଗଲା।
ଆରେ କାମ ନ ବଢେଇ ଛାଡ଼ିଦେଲେ।
ଏ ଶାଳୀ ମୋ ହାତକୁ କାମୁଡି ଖସିଗଲା।
ଆରେ ଟିକେ ଧୈର୍ଯ୍ୟ ଧରନ୍ତୁ, ଆଜି ସିନା ଖସି ଯାଇଛି, ମଲମ ଲଗେଇବାକୁ ଆଉ ଦିନେ ଆସିବ। ଜାଲରୁ ଖସି ଯାଇଛି, ପୋଖରୀରେ ଅଛି। ସୁବିଧା ସୁଯୋଗ ଦେଖି ଆପଣ ପୁଣି ପ୍ରସାଦ ଟିକେ ପାଇଦେବେନି ଆଜ୍ଞା?
ଚରଣ, ପ୍ରସାଦ ତ ମୁଁ ନିଶ୍ଚୟ ପାଇବି, ହେଲେ ପ୍ରସାଦର ବାସ୍ନାଟା ମୋ ନାକରେ ବାଜିଛି ଯେତେବେଳେ, ସେତେବେଳେ ଆଉ ଧୈର୍ଯ୍ୟ ଧରି ହଉନି। ମୋ ମନ କଣ କହୁଛି ଜାଣିଛ ଚରଣ?
କଣ?
କାଣ୍ଟା ଲାଗା।
ଆରେ ଆରେ, ଇଏ କଣ, ଇଏ କଣ? କାହିଁକି ତମେ ଏମିତି ବିକଳି ହେଇ ଧାଇଁ ଆସି ମୋ ସହିତ ଧକ୍କା ହେଲ କହିଲ? ତମେ ତ ପଇଲ ପଇଲ, ମତେ ବି ପକେଇଲ।
ଦେଖନ୍ତୁ, ମୁଁ ଜାଣିଶୁଣି ଆପଣଙ୍କ ସହିତ ଧକ୍କା ହେଇନି। କଥା କଣ କି, ମୁଁ ପରିସ୍ଥିତିରେ ପଡ଼ି ଆପଣଙ୍କ ସହିତ ଧକ୍କା ହେଇଯାଇଛି।
ପରିସ୍ଥିତି? କୋଉ ପରିସ୍ଥିତିରେ ପଡି ତମେ ଏମିତି ଇତସ୍ତତ ଭାବରେ ଧାଉଁଥିଲ କହିଲ?
ଦେଖ, ସେଦିନ ଯୋଉ ପରିସ୍ଥିତିରେ ଛବିରାଣୀ ପଡ଼ିଥିଲେ, ସେଦିନ ଯୋଉ ପରିସ୍ଥିତିରେ ଅଞ୍ଜନା ପଡ଼ିଥିଲେ, ସେମାନେ ହୁଏତ ନିଜ ଜୀବନକୁ ବଞ୍ଚେଇ ପାରିନଥିଲେ। ହେଲେ ମୁଁ ବହୁତ କଷ୍ଟରେ ସେମାନଙ୍କ ପାଖରୁ ଖସି ଚାଲି ଆସିଛି। ବାବୁ, ଆପଣ ମତେ ବଞ୍ଚାନ୍ତୁ। ବାବୁ, ଆପଣ ମତେ ବଞ୍ଚାନ୍ତୁ, ସାହା ହୁଅନ୍ତୁ।
ବିପଦରେ ପଡିଥିବା ମଣିଷକୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ତେଣୁ ସେଇ ଦୃଷ୍ଟିରୁ ତମକୁ ନେଇ ତମ ଘର ଛାଡ଼ିବାଟା ମୋର ଠିକ ହବ। କୁହ, ତମ ନାଁ କଣ? ତମ ବାପାଙ୍କ ନାଁ କଣ? ଆଉ ତମ ଗାଁ ନାଁ କଣ? ଆରେ କହୁନ, ମତେ ଏମିତି ତମେ ଚାହିଁଛ କଣ?
କି ଉତ୍ତର ଦେବି ବାବୁ? କଣ କହି ମୁଁ ଆପଣଙ୍କୁ ଉତ୍ତର ଦେବି? ମୁଁ ପିଲାଟି ଦିନରୁ ମୋ ବାପା ମା ମରି ଯାଇଛନ୍ତି, ଆଉ ଗୋଟିଏ ବୋଲି ଭାଇ ମତେ ପାଳି ପୋଷି ମଣିଷ କରି ଶେଷରେ ଗୋଟେ ରାକ୍ଷସ ହାତରେ ମତେ ବାହା କରିଦେବାକୁ ବସିଛି। ଆଉ ଗାଁ କଥା ମୁଁ ତମକୁ କଣ କହିବି ବାବୁ?
କଥାଟା ତାହେଲେ ଏଠି। ଆଉ ତାହେଲେ ତମେ ବର୍ତ୍ତମାନ ଯିବ କୋଉଠିକି କହିଲ?
ମଶାଣିକୁ।
ମାନେ?
ପାଣି ଭିତରେ କୁମ୍ଭୀର ଜଗି ବସିଛି, କୂଳକୁ ଆସିଲେ ବାଘ ଜଗି ବସିଛି। ମଶାଣିକୁ ନ ଯାଇ ମୋର ଆଉ ଚାରା କଣ ଅଛି?
ହେଲେ ମଶାଣି ତ ମଣିଷର ଶେଷ ଆଶ୍ରୟସ୍ଥଳ। ତମେ କଣ ଏତେ ଶୀଘ୍ର ତମ ଜୀବନ ଶେଷ କରିଦେବାକୁ ଚାହୁଁଛ?
ଆଉ ତମେ କଣ ଚାହୁଁଛ? ବଞ୍ଚି ରହିବି ଏଇ କାମନ୍ଧ ପୁରୁଷମାନଙ୍କ ନିଆଁରେ ଜଳି ଜଳି ମରିବା ପାଇଁ, ଏଇ ପୁରୁଷ ପ୍ରଧାନ ସମାଜରେ ଗୋଟେ ଛୋଟିଆ କଣ୍ଢେଇ ହେଇ ବଞ୍ଚିବା ପାଇଁ? ନାଇଁ, ଏମିତି ସାରା ଜୀବନ ଜଳି ଜଳି ମରିବା ଅପେକ୍ଷା ବରଂ ଏକାଥରେ ମରିଯିବା ଭଲ। ମୁଁ ମରିବାକୁ ଚାହେଁ। ହଁ ହଁ, ମୁଁ ମରିବାକୁ ଚାହେଁ।
ନାଇଁ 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 ନାଇଁ, ତମେ ଆତ୍ମହତ୍ୟା କରିପାରିବନି। ତମେ ଆତ୍ମହତ୍ୟା କଲେ ନା ମୋତେ ପାପ ଲାଗିବ। ଯାହା ବି ହେଲେ ତମକୁ ବଞ୍ଚିବାକୁ ହବ।
ତାହେଲେ ପାରିବ? ପାରିବ ତମେ? ତମେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ? ମୋ ହାତରେ ଦିପଟ ଶଙ୍ଖା ଦେଇପାରିବ? ମତେ ବୋହୂ କରି ତମ ଘରକୁ ନେଇ ଯାଇପାରିବ?
ନାଇଁ ନାଇଁ ନାଇଁ, ମୁଁ ପାରିବିନି।
ତାହେଲେ ଲାଭ କଣ ଏମିତି ବହୁମୂଲ୍ୟ ଭାଷଣ ଦେଇ? ଯାଆନ୍ତୁ, ଆପଣ ଆପଣଙ୍କ ରାସ୍ତାରେ ଚାଲି ଯାଆନ୍ତୁ, ଆଉ ମତେ ବି ମୋ ରାସ୍ତାରେ ଯିବାକୁ ଦିଅନ୍ତୁ। ଯାଆନ୍ତୁ। ଯଦି ଅଜାଣତରେ ମତେ କ୍ଷମା କରିଦେବେ।
ସେଇଠି କୁଆଡ଼େ ଯାଉଛୁ ତୁ? ସେଦିନ ଦେବତାମାନେ ଶିବ ପାର୍ବତୀଙ୍କର ବିବାହ ଦେଖିବା ଲାଗି ଯେମିତି ବ୍ୟଗ୍ର ଥିଲେ, ଆଜି ଠିକ ସେମିତି ତମ ଦି ଜଣଙ୍କ ବିବାହ ଦେଖିବା ଲାଗି ମୁଁ ସେତିକି ବ୍ୟଗ୍ର ଅଛି। ଏ ତମେ ଦି ଜଣ କଣ ମତେ ନିରାଶ କରିବ?
ତମେ
144 ନିଷିଦ୍ଧାଞ୍ଚଳ, ଭାରତର ସମ୍ବିଧାନ ପୂର୍ବରୁ ମୋର ସୃଷ୍ଟି, ଛାତିରେ ମୋର ଉପସ୍ଥିତି, ହେଲେ ମତେ କେହି ବି ମାନୁନାହାନ୍ତି।
ଓ ତମେ ତାହେଲେ ଗୋଟେ ପାଗଳ।
ପାଗଳ କଣ ଗୋଟାଏ ମଣିଷ ନୁହଁ? ପାଗଳ ଦେହରେ କଣ ମଣିଷର ରକ୍ତ ପ୍ରବାହିତ ହଉନି? ପାଗଳ କଣ ତା ସୁଖ ଦୁଃଖରେ ଭାଗି ହେଇପାରିବନି?
ଦେଖ, ତମକୁ ପାଗଳ କହିଲି ଭାଇ, ତମେ କଣ ମନ ଦୁଃଖ କଲ କି?
ଏ ପାଗଳକୁ ପାଗଳ ନ କହି ଆଉ ଭାରତ ରାଷ୍ଟ୍ରପତି କହିବୁ? ଶୁଣ, ଏ ସମାଜରେ ସମୟ ସହିତ ତାଳ ଦେଇ ଚାଲି ନ ପାରୁଥିବା ଏ ସମାଜରେ ପ୍ରତ୍ୟେକ ମଣିଷ ହଉଛନ୍ତି ମୋ ଭଳିଆ ଗୋଟାଏ ଗୋଟାଏ ପାଗଳ।
ପାଗଳ ବାବା
ଶୁଣ, ଆଉ ଜମା ଡେରି କରନି, ଏ ମାଳା ଅଦଳ ବଦଳ କରିଦିଅ, ଦି ଜଣ ଯାକ ବିବାହ ବନ୍ଧନରେ ବାନ୍ଧି ହେଇଯାଅ। ତା ନହେଲେ ଶିବ ପାର୍ବତୀଙ୍କର ବିବାହ ହେଇପାରିବନି, ଆଉ ଗୋଟେ ଝିଅର ଅପମୃତ୍ୟୁ ହବ, ଆଉ ସେମାନେ ଆସି ପହଞ୍ଚିଯିବେ।
କୋଉମାନେ ମାଡ଼ି ଆସିବେ? ସେମାନେ କିଏ?
ଦିଲ୍ଲୀର ପାରାମେଡିକାଲରେ ଗଣଦୁଷ୍କର୍ମ କଲା ପରେ ଆଉ ଚଳନ୍ତା ବସରୁ ଠେଲି ମାରି ଦେଇଥିବା ସେ ରାକ୍ଷସ ଦଳ ମାଡ଼ି ଆସିବେ। ଆଉ ବମ୍ବେର ପରିତ୍ୟକ୍ତା ମିଲ୍ ଅଞ୍ଚଳର ସେ ସାମ୍ବାଦିକକୁ ସେମାନେ ରେପ୍ କରିସାରିଲା ପରେ ତଣ୍ଟି ଚିପି ମାରିଦେବେ। ଆଉ ପିପିଲ ବେବି ନା, ତାକୁ ଗଣଦୁଷ୍କର୍ମ କଲା ପରେ ତାକୁ ମାରି ଦେଇଥିବା ସେ ରାକ୍ଷସ ଦଳ ଗୁଡା ଇଆଡ଼େ ପଳେଇ ଆସିବେ, ଇଆଡ଼େ।
ତାହେଲେ ଆମେ ବି କରିବୁ କଣ?
ଦରକାର ନାହିଁ ବେଦୀ ବ୍ରାହ୍ମଣ ମନ୍ତ୍ର ପାଠ, ଦରକାର ନାହିଁ ଗୁରୁଜନମାନଙ୍କର ଆଶୀର୍ବାଦ। ଏଇ ମାଳା ଖାଲି ଅଦଳ ବଦଳ କରିଦିଅ, କେହି ନହେଲେ ବି ଏ 144 ତମମାନଙ୍କର ମୁଖ ସାକ୍ଷୀ ହେଇ ରହିବ।
ଆମେ
ସିନ୍ଦୁର ସଂଜ୍ଞା ନିର୍ଦ୍ଧାରଣ କରିବା ତମ ପାଇଁ ଭୁଲ ହେଇପଡ଼ିବ। ଡେରି କଲେ ତମେମାନେ ପଶ୍ଚାତାପ ନିଆଁରେ ଜଳିବ। ତମେ ଦି ଜଣ ଯାକ ମାଳା ଅଦଳ ବଦଳ କରିଦିଅ। ଆରେ ମୁଁ ତମର ମୁଖ ସାକ୍ଷୀ ଠିଆ ହେବି, ମୁଁ ତମକୁ ଆଶୀର୍ବାଦ କରିବି। କର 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 କର।
ଆବେ ହେ ପାଗଳ, ଏପଟେ ଗୋଟେ ଝିଅ ଯିବାର ଦେଖିଛୁ?
କାରୁବା କିଏ? ଏ ଅନେକ କାଗଜରୁ ମଗଧର ରାଜା ଅଶୋକ ତାକୁ ଓଡ଼ିଶାର ସୀମାକୁ ପାର କରିଦେଇଛି।
ଆବେ ମୁଁ ମୋ ଭଉଣୀ ଶାମୁକା କଥା ପଚାରୁଛି, ଆରେ ତୁ କୋଉ କଥାବାର୍ତ୍ତା କରୁଛୁ ବେ?
ଓ, ତୁ ତାହେଲେ ମୋତି ଆଶାରେ ଶାମୁକାର ସନ୍ଧାନରେ ବସିଛୁ। ପାଗଳଟା, ପାଗଳଟା, ପାଗଳଟା। ଏଇ, ତାହେଲେ ଏଠି କାହିଁ ଖୋଜୁଛୁ? ଯା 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 ଯା, ଆରବ ସାଗର କି ବଙ୍ଗୋପସାଗରରେ ଖୋଜିବୁ ଯା, ସେଇଠି ତତେ ଶାମୁକା ମିଳିବ।
ଆବେ ଶଳା, ବେଶୀ ବକର ବକର ହଉଛୁ, ଚିହ୍ନିଛୁ ଶଳା? ଶଳାକୁ ଏଇଠି ଶେଷ କରିଦେବି।
ଚିହ୍ନିଛି, ଭଲ ଭାବରେ ଚିହ୍ନିଛି। ତୁ ହଉଛୁ ମହାତ୍ମା ଗାନ୍ଧୀକୁ ମର୍ଡର କରି ବସିଥିବା ସେ ନାଥୁରାମ ଗଡସେଟା। ତୁ ହଉଛୁ ସଫଦରଜଙ୍ଗ ରୋଡରେ ସେ ଇନ୍ଦିରା ଗାନ୍ଧୀକି ମାରିବାକୁ ବସିଥିବା ସେ ସନ୍ତ୍ରାସବାଦୀଟା। ଆଉ ତୁ ହଉଛୁ ସେ ତାମିଲନାଡୁର ପେରବନ୍ତପୁରମରେ ଅପେକ୍ଷା କରି ବସିଥିବା ସେ LTT ସନ୍ତ୍ରାସବାଦୀଟା।
ଆବେ ଶଳା ପାଗଳ, ବେଶୀ ବକର ବକର ହବୁ ତ ଶଳାକୁ ମାରିଦେବି। ଶଳା, ଏଇଟା ମୁଣ୍ଡ ଖରାପ ହେଇଗଲାଣି। ୟା ସାଙ୍ଗରେ ବକର ବକର ହବା ଅପେକ୍ଷା ମୁଁ ଅନ୍ୟ କୋଉଠି ଖୋଜିଲେ ହୁଏତ ମୁଁ ମୋ ଶାମୁକାକୁ ପାଇଯାଇପାରେ।
ଯା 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 ଯା, ପଳେଇ ଯା, ପଳେଇ ଯା, ପଳେଇ ଯା। ଏ, ଯେତେ ଶୀଘ୍ର ପାରୁଛୁ ଏ ଭାରତର ସୀମା ଛାଡ଼ି ତୁ ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା। ତା ନହେଲେ ଭାରତର ସୈନିକ ମାନେ ଦେଖିବେ ନା, ତାହେଲେ ବନ୍ଧୁକ ବାହାର କରି ତୋ ଉପରକୁ ଗୁଳି କରିଦେବେ।
ଶଳା, ଚିହ୍ନିଛୁ ଶଳା ମୁଁ କିଏ? ଶଳା ବାଇଆ ପାଗଳଟା ବୋଲି ମତେ ଦୟା ଆସୁଛି, ଦୟା। ତା ନହେଲେ ତୁ ଯୋଉ ଶଳା ହାଡ଼ ଚଳା କଥାବାର୍ତ୍ତା କରୁଛୁ ନା, ଶଳାକୁ ଏଇଠି ଶେଷ କରିଦିଅନ୍ତି ବେ।
ପାରିବୁନି ବା ତୁ, କାରଣ ତୁ ହଉଛୁ ଗୋଟେ ଭାଡୁଆ, ଭାଡୁଆ ହଉଛୁ ତୁ। ତୁ ଖାଲି ମୋତି ଆଶାରେ ଶାମୁକାର ସନ୍ଧାନ ଖୋଜୁଛୁ। ପାଇବୁନୁ, ପାଇବୁନୁ, ପାଇବୁନୁ। ବରଂ ସେ ଅଥଳ ଶାମୁକରେ ତୁ ଖାଲି ବିସର୍ଜନ କରିବୁ।
କେହି ନୁହେଁ କାହାର, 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 କେହି ନୁହେଁ କାହାର।
ଯେମିତି ହେଲେ ଶାମୁକାକୁ ଖୋଜି ବାହାର କରିବାକୁ ପଡିବ, ତା ନହେଲେ ମୋର ପ୍ଲାନ୍ ପ୍ରୋଗ୍ରାମଟା ସବୁ ଫେଲ ହେଇଯିବ। ସେ ମହାଦେଶରେ ଥାଉ କି ମହାସାଗରରେ ଥାଉ, ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡିବ। ୟସ୍, ଯେମିତି ହେଲେ।